ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସୀମାଞ୍ଚଳ ବ୍ଲଗ୍ସ। ଆଜି ମୁଁ ସିମିଲିଗୁଡ଼ାରୁ ବିଶାଖାପାଟଣା ଯିବା ରୁଟ୍ରେ ଗୋଟେ ବାଲଦା ବୋଲି ଗୋଟେ ଗାଁ ପଡ଼ିଲା, ଆଉ ସେ ବାଲଦାରେ ବାଲଦା ଗୁମ୍ଫା ଅଛି। ତ ଆମେ ବାଲଦାରୁ ରାଇଟ୍ ସାଇଡ଼୍ ପୁରା 3 କିଲୋମିଟର ପୁରା ପର୍ବତ ଉପରେ ଚଢ଼ିଛୁ ବାଲଦା ଗୁମ୍ଫା ଯିବାକୁ। ତ ଆପଣମାନେ ଦେଖନ୍ତୁ, ବାଟରେ ଗଲାବେଳେ କେତେ ସୁନ୍ଦର ପାହାଡ଼ ପର୍ବତ ଆଉ ଆଗରେ ପାଡ଼ୁଆ ନଦୀ, ଏତେ ସୁନ୍ଦର ଦୃଶ୍ୟ ଆଉ କୁହନ୍ତୁ ନାହିଁ। ଦେଖନ୍ତୁ ନଦୀଟା ଦେଖନ୍ତୁ। ଆଉ ଏଇଟା ବାଲଦା ଗୁମ୍ଫା ଉପରେ ଯିବା ରାସ୍ତା ଏଇଟା। ବାକି ସରକାରଙ୍କ ଅନୁରୋଧ, ଟିକେ ଭଲ ରାସ୍ତା ଟିକେ ତିଆରି କରିଦିଅନ୍ତୁ, ଯଦ୍ୱାରା କି ଆମର ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଯିବା ଆସିବା ପାଇଁ ସୁବିଧା ହେବ। ଆଉ ଆପଣଙ୍କୁ ମାନେ ଏମିତି ଲାଗୁଛି ଦେଖନ୍ତୁ, ମାନେ ଆମେ ପର୍ବତ ପାହାଡ଼ ଉପରେ ଅଛୁ ଆଉ ଆକାଶ ଆମର ପାଖରେ ଅଛି, ଆମକୁ ସେ ଟାଇପ୍ର ଫିଲ୍ ହେଉଛି ଏଠି। ଆଉ ବାଲଦା ଗୁମ୍ଫା ଉପରେ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ପର୍ବତ ଉପରେ ପୁରା ଆସି ଆମେ ପହଞ୍ଚି ଯାଇଛୁ ବାଲଦା ଗୁମ୍ଫାର। ଏତେ ସୁନ୍ଦର ନଜାରା, ଆଉ ସେ ନଦୀ ନା ହ୍ରଦ ମୁଇଁ ତ ଜାଣିପାରୁନାହିଁ, ବାକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଉପରେ ପୁରା ଘାସ ହେଇକି ଆକାଶ ବି ଆମର ପୁରା ପାଖରେ ଅଛି। ଏବେ ଆମେ ପୁରା ଆକାଶ ପାଖରେ ଅଛୁ ଏବେ, ଦେଖନ୍ତୁ। ଆଉ ବାଲଦା ଗୁମ୍ଫା ଯାଇକି ଆପଣଙ୍କୁ ପରେ ଦେଖେଇବି ଲାଷ୍ଟରେ, ସେଇଟା ସରପ୍ରାଇଜ୍। ବର୍ତ୍ତମାନ ମୁଇଁ ଆମର ଯେଉଁ ବାଲଦା ଗୁମ୍ଫା ଯେଉଁ କୁହାଯାଏ କୋରାପୁଟର ଯେଉଁ ପର୍ବତର ପୁରା ହିଲ୍ ଟପ୍ରେ ଅଛି ମୁଁ ଏବେ। ଆଉ ଆପଣ ମୋ ପଛରେ ଦେଖିପାରୁଥିବେ ଏଇ ଡ୍ୟାମ୍ଟା, ଏଇଟା ହେଲା ଜଲାପୁଟ ଡ୍ୟାମ୍, ଏଇଟା ଜଲାପୁଟ ଡ୍ୟାମ୍। ଆଉ ଆମର ଇଣ୍ଡିଆ ମାନଚିତ୍ର ଭଳିଆ ଏଇଟା ଦୃଶ୍ୟ ବୋଲି କୁହାଯାଏ। ବାକି ମୁଁ ଆଜି ଆସିକି ଦେଖିଲି, ସେମ୍ ଇଣ୍ଡିଆ ମାନଚିତ୍ର ଉପରେ ଦେଖାଯାଉଛି। ଆପଣମାନେ ବି ଡ୍ୟାମ୍କୁ ଦେଖନ୍ତୁ। ତାପରେ ବହୁତ ପର୍ବତ ପାହାଡ଼ରେ ପୁରା ପରିପୂର୍ଣ୍ଣ ଅଛି ଏରିଆଟା। ତାପରେ ଆପଣ ଏ ମୋର ମୁଣ୍ଡରେ ଏଇଟା କ'ଣ ବୋଲି ଭାବୁଛନ୍ତି ଆପଣ? ଏଇଟା ହେଲା ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଏ ଯେଉଁ ଲୋକାଲ ଲୋକ ଅଛନ୍ତି, ଚାଷ କରିବାକୁ ଆସୁଛନ୍ତି ଏଠି, ଗାଈ ଚରାଇବାକୁ ଯେଉଁ ଆସୁଛନ୍ତି ଆଉ ଚାଷ କାମ କରିବାକୁ ଯେ ଆସୁଛନ୍ତି, ତାଙ୍କର ଏଇଟା ଖରା ବର୍ଷା ମାସରେ ପୁରା ଟୋପି ଭଳିଆ ୟୁଜ୍ କରନ୍ତି। ଖରା ମାସରେ ତ ଟୋଟାଲି ଖରା ମୁଣ୍ଡରେ ବାଜିବନି, ଆଉ ବର୍ଷା ମାସରେ ବିଲକୁଲ ପାଣି ପଡ଼ିବନି। ଏଇଟା ପତ୍ରରେ ତିଆରି, ଏଇଟା ସିଆଡ଼ି ପତ୍ରରେ ତିଆରି। ଏଇଟାକୁ ଛତ୍ରୀ ବୋଲି କୁହାଯାଏ। ଆମର ଯେଉଁ କୋରାପୁଟିଆ ଲାଙ୍ଗୁଏଜରେ ଏଇଟା ଛତ୍ରୀ ବୋଲି କୁହାଯାଏ। ଦେଖନ୍ତୁ ଆପଣ ଛତ୍ରୀ କେମିତି ଅଛି। ଆଉ ଆମେ ଯେତେବେଳେ ବାଲଦା ପର୍ବତ ଉପରକୁ ଆସିଲୁ, ତ ଆମକୁ ଜଣେ ମଉସା ଗୋଟେ ଦେଖାହେଲେ। ବାଲଦା ଗୁମ୍ଫାର ଯେଉଁ ପର୍ବତ ଉପରେ ଆଇଲୁ, ତ ଆମେ ମଉସା ସହିତ କିଛି କଥାବାର୍ତ୍ତା ହେବା ଏଠି କ'ଣ କେମିତି। ମଉସା, ଆପଣଙ୍କର ନାଁ ଟିକେ ଜଣାଇବେ? ଆପଣଙ୍କ ନାଁ କ'ଣ?
ଡୁମରିକିଲା।
ଡୁମରିକିଲ। ଗାଁ କୋଉଟା?
ସମଲି।
ସମଲି। ହେଲେ ଯେଉଁ ଆପଣ ଯେଉଁ ପର୍ବତ ଉପରେ ଆସୁଛନ୍ତି, ଏଇଟା ଚାଲି ଚାଲି ଆସୁଛନ୍ତି?
ହଁ, ଚାଲି ଚାଲି ଆସୁଛୁ।
କେତେ କିଲୋମିଟର?
ହଁ, ଗୋଟେ 5 କିଲୋମିଟର ହେବ।
5 କିଲୋମିଟର ଚାଲି ଚାଲି ଆସୁଛନ୍ତି। ଆପଣଙ୍କ କାମ ଏଠି?
ଏଠି କାମ ଗାଈ ଚରାଉଛୁ।
ଗାଈ ଛେଳି ସବୁ ଚରଉଛନ୍ତି ନାଇଁ କି?
ଗାଈ ଚରାଉଛୁ।
ହେଲେ ଆପଣଙ୍କ ଯେଉଁ ଗାଁ ଅଛି, ପର୍ବତ ତଳେ ଅଛି ଏଇଟା ସେମିଳି, ହେଲେ ଗାଁର ଲୋକମାନଙ୍କର ମେନ୍ କାମ କ'ଣ ବୋଲେ ଜୀବିକା ନିର୍ବାହ କରୁଛନ୍ତି କେମିତି କ'ଣ?
ଧାନ, ମଣ୍ଡିଆ, ସୁଆଁ।
ଚାଷରେ ଏକା ସବୁ ଅଛନ୍ତି ନାଇଁ କି?
ଚାଷର।
ହେଲେ ଆପଣ ବି ଏଠି ଛେଳି ଗାଈ ସବୁ ଚରଉଛନ୍ତି, ଚାଷବାସ ସବୁ କରୁଛନ୍ତି ନାଇଁ କି? ଆମେ ଯୋଉ ଡ୍ୟାମ୍ ଦେଖୁଛୁ ଏଇଟା?
ହଁ, ଡ୍ୟାମ୍ ଜଲାପୁଟ ଡ୍ୟାମ୍ ସେଟା।
ହୁଁ?
ଜଲାପୁଟ।
ଜଲାପୁଟ।
ଜଲାପୁଟ ଡ୍ୟାମ୍ ସେଟା।
ଜଲାପୁଟ ଡ୍ୟାମ୍ରୁ ଏଇଟା କେତେ ଡିଷ୍ଟାନ୍ସ, କେତେ କିଲୋମିଟର ଦୂର ହେବ ଏଇଟା?
ବେଶୀ ଦୂର ହେବ, ଗୋଟେ 10 କିଲୋମିଟର ବେଶୀ ହେବ।
10ରୁ 15 କିଲୋମିଟର ଦୂର ହେବ। ବାକି ବହୁତ ଦୂରରୁ ପାଣି ଆସୁଛି ନା?
ବେଶୀ ଦୂରରୁ ପାଣି ଆସୁଛି।
ହେଲେ ଏଠି ଆପଣମାନେ ମାଛ ବି ଧରୁଥିବେ?
ହଁ, ମାଛ ଧରୁଛୁ।
ମେନ୍ ମାଛ ବି ବିକ୍ରି କରୁଥିବେ?
ମାଛ ବିକ୍ରି କଲାନି।
ହେଲେ ମଉସାଙ୍କ ସହିତ ଆମେ କଥା ହେଉଛୁ। ମଉସାଙ୍କର ମେନ୍ ଭାଷା ହେଲା କୁଇ ଭାଷା।
କୁଇ ଭାଷା।
ପୂର୍ବ ଓଡ଼ିଶା ଯେଉଁ ବାଲେଶ୍ୱର, କଟକ, ଭୁବନେଶ୍ୱର, କେତେ ଜଣ, ହଁ, କେତେ ଜଣ ଆମକୁ କୁହନ୍ତି ତମର ଆଡ଼ର କୋରାପୁଟିଆ ଭାଷା ଶୁଣିଲୁ।
ସେଟା
ଏବେ କୋରାପୁଟରୁ ଆମର ଯେଉଁ କୁଇ ଭାଷା ଆପଣ ଶୁଣନ୍ତୁ ମଉସା।
କୁଇ କ୍ୟା?
ଆମେ କୁଇ ଭାଷାରେ କିଛି ପ୍ରଶ୍ନ, ଆମେ ଓଡ଼ିଆରେ କହିବା, ମଉସା କୁଇ ଭାଷାରେ କହିବେ। ଆପଣମାନେ କେମିତି, ତମମାନେ କେମିତି ଅଛ?
ନିହି ମନୋମି ମାବୁ ନିହି ମନୋମି ନୋମର ଦୁକା ଏ।
ତମର ଗାଁର ଲୋକ ସବୁ ଭଲ ଅଛନ୍ତି କି?
ହଁ, ସବୁ ଜାଣା ନିହି ମାନେରି। ସବୁ ଜାଣା ନୋମର ଦୁକା ଏ ନିହି ମାନେରି।
ହଁ, ତମର ଗାଁରେ ସବୁ ଚାଷବାସ କରୁଛନ୍ତି କି?
ମାଣ୍ଡିଆ, କୁଲିଆ, କହଡ଼ା କେ ହିମ ନମି ଡଙ୍ଗରଣି କୁମଡା କୁଚା କେ ହିମ ନମି ମାବୁ କୁମଡା କୁଚା ତିନ ନମି ମାବୁ ହୁରବିଆ ଜଟା ହାଲେ।
Pula gono khatin jim nomi.
ହେଲେ
ହେଲେ ଯିବା।
ଓଡ଼ିଆରେ କୁହ, ତମର ଭାଷାରେ, ଆମର ଦେଶିଆ ଭାଷାରେ କୁହ, କୋରାପୁଟିଆ ଭାଷାରେ। ଲୋକମାନଙ୍କୁ ତମେ କ'ଣ ଜଣାଉଛ?
ମାନା।
ଏ ବାଟେ ବୁଲବାକୁ ଡାକୁଛ ସବୁକୁ?
ମାନା tinji nomi onda churung melol madia ruti re nomi pula gono khan dongori pula tole tinji nomi ma.
ଏ ଏରିଆରେ ସବୁ ଜିନିଷ ଚାଷ ହେଉଛି। ଆଉ ଆପଣମାନେ ବି ଥରେ ଆସନ୍ତୁ, ଏରିଆ ବହୁତ ଭଲ ଏରିଆ। ଲୋକମାନେ ବି ଇଆଡ଼ର ବହୁତ ଭଲ। ମାନେ କହିବାକୁ ଗଲେ ଇଆଡ଼ର ଲୋକମାନେ ପୁରା ନିର୍ମାୟା, କିଛି ଜାଣି ହିଁ ନାହାନ୍ତି, ଦୁନିଆ କ'ଣ ଜାଣିନାହାନ୍ତି। ଆପଣ ଥରେ ଆସନ୍ତୁ, କେବେ ଗୋଟେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଏତେ ସୁନ୍ଦର ଏରିଆ, ଥରେ ଆପଣ ଭିଜିଟ୍ କଲେ ହିଁ ଜାଣିବେ। ଧନ୍ୟବାଦ ମଉସା, ଆପଣ ଆମକୁ ଯେତିକି ଜିନିଷ ଜଣାଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଣାଇଛନ୍ତି, ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆମେ ପୁଣି କେବେ ଆସିଲେ ଆପଣଙ୍କ ସହିତ ପୁଣି ଦେଖା ହେବା। ହଉ।
ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଲଦା ଗୁମ୍ଫା। ବର୍ଷାରେ ପୁରା ଓଦା ହେଇଗଲୁ 15ରୁ 20 ମିନିଟ୍ ଯାଏଁ। ପାହାଡ଼ରୁ ଓହ୍ଲେଇଲା ବେଳେ ବର୍ଷା। ଦେଖନ୍ତୁ, ଏଇଟା ବାଲଦା ଗୁମ୍ଫା, କେମିତି ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ବଢ଼ିଆ ଟାଇମ୍ରେ ଆସି ପହଞ୍ଚିଛି, ବର୍ଷା ଟାଇମ୍ରେ। ଆମେ ପୁରା ଏନ୍ଜୟ କରୁଛୁ। ଆଉ ମୋ ସାଥିରେ କିଛି ପର୍ଯ୍ୟଟକମାନେ ବି ଆସି ପହଞ୍ଚି ଯାଇଥିଲେ। ବର୍ଷା ହେଉଥିଲା ତ ଗୁମ୍ଫା ତଳେ ରହିଗଲେ। ବାକି ମୁଁ ପାହାଡ଼ରୁ ଓହ୍ଲେଇଲା ବେଳେ ପୁରା ବର୍ଷା ହେଇଗଲା, ମୋତେ ଆଉ କିଛି ଅପସନ୍ ହିଁ ନଥିଲା। ଓଦା ହେଇକି ପହଞ୍ଚିଲି ଗୁମ୍ଫା ପାଖରେ। ଆଉ ପହଞ୍ଚିଲା ବେଳେ ଦେଖିଲି ଗୁମ୍ଫାଟା ବଢ଼ିଆ ଲାଗୁଛି, ଆଉ ବର୍ଷାର ଯେଉଁ ପାଣି ପଡ଼ୁଛି ବହୁତ ବଢ଼ିଆ ଲାଗୁଥିଲା। ଆମେ ଫଟୋ, ଇନଷ୍ଟାଗ୍ରାମ ରିଲ୍ ମଧ୍ୟ କିଛି ସୁଟ୍ କରିଛୁ। କିଛି ପର୍ଯ୍ୟଟକ ମଧ୍ୟ ଦେଖନ୍ତୁ ଆସିଥିଲେ। ଆଉ ଏ ମନୋରମ ଦୃଶ୍ୟଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ବାଲଦା ଗୁମ୍ଫାରୁ। ଦେଖନ୍ତୁ, ମନୋରମ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି, ଏଇଟା ପୁରା ନେଚର। ଆଉ ମୁଁ ବାଲଦା ବୁଲିକି ଘରକୁ ଯାଉଥିଲି, ଗଲାବେଳେ ଟ୍ରେନ୍ ଗୋଟେ ପାସ୍ ହେଉଥିଲା, ଦେଖିଲି, ସୁଟ୍ କରିଦେଲି। ଆଉ ଆପଣମାନେ ବି ବାଲଦା ଆସନ୍ତୁ, ପୁରା ଏନ୍ଜୟ କରିକି ଯାଆନ୍ତୁ। ବାକି ବର୍ଷା ବହୁତ ହେଉଛି, ରାସ୍ତା ବହୁତ ଖରାପ ଅଛି, ଟିକେ ଦେଖିକି ଆସିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।